ନମସ୍କାର, welcome to my channel Simple Life with Chulbuli Mamali. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆକ୍ଚୁଆଲି ଆଜି ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ଟପିକ୍ ନେଇକି ଆସିଛି କହିବି ବୋଲି, ଯେଉଁଟା ଖୁଦୁରୁକୁଣି ମାଆଙ୍କ ଉପରେ। ଛୋଟବେଳେ ଆମେ ଖୁଦୁରୁକୁଣୀଙ୍କୁ ଏତେ ସୁନ୍ଦର ଭାବେ ପୂଜା କରୁଥିଲୁ। ଆପଣମାନଙ୍କୁ ସବୁ କହିବି ଡିଟେଲ୍ସରେ। ଆପଣମାନେ ବି କେମିତି କ'ଣ ପୂଜା କରୁଥିଲେ କି କରୁଛନ୍ତି, ମୋତେ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାନ୍ତୁ। ଆପଣଙ୍କ ଏରିଆରେ ଖୁଦୁରୁକୁଣି ପୂଜା ହୁଏ କି ନାହିଁ, କେଉଁ କେଉଁ ଏରିଆରେ ହୁଏ, ଆପଣ କେଉଁ ଏରିଆରୁ କହୁଛନ୍ତି, କମେଣ୍ଟ ବକ୍ସରେ ମୋତେ ନିହାତି ଭାବରେ କମେଣ୍ଟ କରନ୍ତୁ, ତ ବହୁତ ଭଲ ଲାଗିବ। ତ ଯେତେବେଳେ ଆମେ ଛୋଟ ଥିଲୁ, ଖୁଦୁରୁକୁଣୀଙ୍କ ପୂଜା କରୁ। ସକାଳୁ ତ ବାଲୁଙ୍କା ପୂଜା କରୁ। ଆପଣମାନେ ଜାଣିଥିବେ ନିହାତି ଭାବରେ ବାଲୁଙ୍କା ପୂଜା ହୁଏ ସକାଳୁ। ବାଲୁଙ୍କା ପୂଜା ପରେ ଦିନସାରା ଆମେ ସାଧା ଖାଉ, ମାନେ ଅରୁଆ ଭାତ ଡାଲମା ହେଉ କି ପରଟା ଡାଲମା ହେଉ କି ପରଟା ତରକାରୀ ହେଉ, ମମି ଆମକୁ କରିଦିଅନ୍ତି, ଖାଇବା କରିଦିଅନ୍ତି, ଆମେ ଖାଉ। ଆଉ ସନ୍ଧ୍ୟାବେଳକୁ ଫୁଲମାଳ ଗୁନ୍ଥୁ, ପୂଜା କରୁ, ଫଳମୂଳ ଭୋଗ କରୁ, ବହି ପଢ଼ୁ। ଆଉ ସାଙ୍ଗରେ ଆମର କିଛି ବଡ଼ ଗୁରୁଜନ ଥାଆନ୍ତି, ଯିଏକି ହୁଳହୁଳି ଦିଅନ୍ତି, ଘଣ୍ଟ ଶଙ୍ଖ ଆଦି ଫୁଙ୍କନ୍ତି। ସେମାନେ ସବୁ ଇ ସାଇଡ଼୍ କାମ ମାନେ କରନ୍ତି, ଆମେମାନେ ପୂଜା କରୁ। ବହୁତ ସୁନ୍ଦର ଭାବେ ପୂଜା ହୁଏ, ବହୁତ ମଜା କରୁ, ବହୁତ ମସ୍ତି କରୁ। ଆଜିକାଲି ସେ ମସ୍ତି ନାହିଁ, ଆଜିକାଲି ସେ ପୂଜାର ଗୋଟେ ଭାଇବ୍ରେସନ୍ ଯେଉଁଟା ଥାଏ ସେଟା ହିଁ ନାହିଁ। ତପୋଇଙ୍କର ଷ୍ଟୋରି କିଛି କହିଦେବି। ଆପଣମାନେ ସମସ୍ତେ ଜାଣିଥିବେ ତପୋଇଙ୍କ ଷ୍ଟୋରି, ବଟ୍ ମୁଁ ଯେତିକି ଜାଣିଛି ଆପଣମାନଙ୍କୁ କହିଦେବି। ମୋର ଆଶା ଅଛି ଆପଣମାନଙ୍କୁ ଭଲ ଲାଗିବ। ତ ତପୋଇ ଜଣେ ବହୁତ ଅଲିଅଳି ଗେହ୍ଲାରେ ବଢ଼ିଥିବା ଗୋଟେ ଝିଅ ଥିଲେ, ଯିଏକି ତାଙ୍କର ମା ଆଗରେ ତାଙ୍କର ମା ବାପା ଥିଲେ ଯେତେବେଳେ ସେ ଛୋଟ ଥିଲେ। ବଟ୍ କିଛି ସମୟ ପରେ ତାଙ୍କ ମା ବାପା ଆରପାରିକୁ ଚାଲିଗଲେ। ତ ସେ ତାଙ୍କର ସାତଟା ଭାଇ, ସାତଟା ଭାଉଜଙ୍କ ସାଙ୍ଗରେ ବହୁତ ଗେହ୍ଲାରେ ବଢ଼ିଥିଲେ। ତାଙ୍କର ମା ବାପାଙ୍କର ଅଭାବ ବି ତାଙ୍କୁ ଜଣାପଡ଼ୁନଥିଲା, ଏତେ ଗେହ୍ଲାରେ ସେ ବଢ଼ିଥିଲେ। ତାଙ୍କର ଭାଉଜମାନେ ତାଙ୍କୁ ବହୁତ ସୁନ୍ଦର ଭାବରେ ତାଙ୍କର ଲାଳନ ପାଳନ କରିଥିଲେ, ତାଙ୍କୁ କୌଣସି ଜିନିଷର ଅସୁବିଧା ହେବାକୁ ଦେଉନଥିଲେ। କିନ୍ତୁ ଏମିତି କୁହନ୍ତି ନା, ସୁଖ ସମୟ ପରେ ଦୁଃଖ ସମୟ ବି ଆସେ, ତ ସେମିତି ହିଁ କିଛି ଘଟିଥିଲା ତାଙ୍କ ଜୀବନରେ। ଯେମିତିକି ଗୋଟେ ବୁଢ଼ୀ ବ୍ରାହ୍ମଣୀ ଆସିଥିଲେ, ଯିଏକି ତାଙ୍କର ଭାଉଜମାନଙ୍କୁ ମନ୍ତ୍ରଣା ଦେଇଥିଲେ କି ତୁମେ ଏମିତି ତୁମର ଗୋଟେ ବୋଲି ନଣନ୍ଦକୁ ତୁମେ ଏମିତି ସେବା କରନି, ସେ ତୁମର ପଛରେ କିଛି ନା କିଛି ଖରାପ କରିବ, ତୁମର କିଛି ନା କିଛି କ୍ଷତି ଘଟେଇବ। ତ ଏମିତି ହିଁ କୁମନ୍ତ୍ରଣାର ଶିକାର ହେଇଥିଲେ ତାଙ୍କର ଭାଉଜମାନେ, କେବଳ ତାଙ୍କର ସାନ ଭାଉଜଙ୍କୁ ଛାଡ଼ିକି। ଏମିତି ହିଁ ତାଙ୍କର ଭାଉଜ, ସାନ ଭାଉଜଙ୍କୁ ଛାଡ଼ିକି ଯେଉଁ ଅନ୍ୟ ଭାଉଜମାନେ ଥିଲେ, ସମସ୍ତେ ତପୋଇଙ୍କୁ ବହୁତ କଷ୍ଟ ଦେଲେ, ବହୁତ ଯନ୍ତ୍ରଣା ଦେଲେ, ବହୁତ ତାଙ୍କୁ ନିର୍ଯାତନା ଦେଲେ। ତାଙ୍କୁ ଖାଇବାକୁ ଦେଲେନି, ତାଙ୍କୁ ପିନ୍ଧିବାକୁ ଦେଲେନି, ତାଙ୍କୁ ଛେଳି ଜଗେଇଲେ। ଆଉ ଛେଳି ଘରମଣି ନାଁରେ ଗୋଟେ ଛେଳି ଥିଲା, ଯିଏକି ସେ ହଜି ଯାଇଥିଲା। ଏମିତି ବର୍ଷା ଟାଇମ୍ରେ, ଘଡ଼ଘଡ଼ି ବିଜୁଳି ମାରୁଛି, ବର୍ଷା ବି ହେଉଛି, ଏମିତି ଟାଇମ୍ରେ ଘରମଣି ହଜି ଯାଇଥିଲା। ତ ସେଥିପାଇଁ ତାଙ୍କୁ ତାଙ୍କର ବଡ଼ ଭାଉଜ ତେନ୍ତୁଳି ବାଡ଼ି ଯେଉଁଟା ତେନ୍ତୁଳି ଛାଟରେ ତାଙ୍କୁ ପିଟିଥିଲେ। ଏମିତି ହିଁ ବହୁତ କଷ୍ଟ ପାଇଥିଲେ ତପୋଇ। ତ ସେ ଏମିତି ଜଙ୍ଗଲରେ ଏମିତି ବୁଲୁଛନ୍ତି, ହୁଳହୁଳି ଶବ୍ଦ ତାଙ୍କୁ ଶୁଭିଲା, ମାଆଙ୍କର ଘଣ୍ଟ ଶବ୍ଦ, ଶଙ୍ଖ ଶବ୍ଦ ଶୁଭିଲା ତପୋଇଙ୍କୁ। ସେ ଏମିତି ଶବ୍ଦକୁ ଡେରି ଡେରିକି ପହଞ୍ଚିଗଲେ କେଉଁଠି ପୂଜା ହେଉଛି। ତ ଯେଉଁଠି ପୂଜା ହେଉଥିଲା ସେଠି ଝିଅମାନେ ଯେଉଁମାନେ ପୂଜା କରୁଥିଲେ, ସେମାନେ ତପୋଇଙ୍କୁ ପାଛୋଟି ନେଲେ ତାଙ୍କ ପାଖକୁ, ମାଆଙ୍କ ପାଖକୁ, ଆଉ ତାଙ୍କୁ କିଛି ଫଳ ଦେଲେ, ଫୁଲ ଦେଲେ, ଆଉ କହିଲେ ତୁମର ଯାହା ବି ଦୁଃଖ ଅଛି ତୁମେ ଜଣେଇ ଦିଅ ମାଆଙ୍କୁ, ମା' ତୁମର ସବୁ ଇଚ୍ଛା ସବୁ ଦୁଃଖ ପୂରଣ କରିବେ, ତୁମର ସବୁ ଯେଉଁ କଷ୍ଟ ଅଛି ଦୁଃଖ ଅଛି ସେଇଟା ସବୁ ଦୂର କରିଦେବେ, ଇଚ୍ଛା ସବୁ ପୂରଣ କରିବେ ବୋଲି କହିଲେ। ତ ତପୋଇ ଏଇଟା ଶୁଣିକି ସେ ତାଙ୍କର ଫଳ ପୂଜା କଲେ, ତାଙ୍କର ମନରେ ଯାହା ବି କଷ୍ଟ ଥିଲା ସବୁ ଜଣେଇଲେ। ତାଙ୍କ ଭାଇମାନେ ତାଙ୍କ ପାଖକୁ ଫେରି ଆସନ୍ତୁ ବୋଲି ସେ ମାଆଙ୍କୁ ଜଣେଇଲେ। ତ ଏଇଟା ହିଁ ହେଲା, ମା' ତାଙ୍କର ଆଶା ପୂରଣ କଲେ, ମା' ତାଙ୍କ ଡାକ ଶୁଣିଲେ, ତାଙ୍କର ଆଶା ପୂରଣ ହେଲା, ତାଙ୍କର ଭାଇମାନେ ଫେରି ଆସିଲେ। ଏମିତି ଦିନେ ଜଙ୍ଗଲରେ କାନ୍ଦୁଛନ୍ତି ତପୋଇ, ତାଙ୍କ ଭାଇମାନେ ତାଙ୍କ କାନ୍ଦ ଶୁଣିଲେ, ଆସିକି ପଚାରିଲେ କିଏ କାନ୍ଦୁଛ ତମେ, କିଏ ତୁମ ପରିଚୟ ଦିଅ। ଏମିତି ପଚାରୁ ପଚାରୁ ସେ ଜାଣିଗଲେ ଯେ ଇଏ ତପୋଇ ବୋଲି। ସେ ଭାଇମାନେ ବହୁତ ଦୁଃଖ ପ୍ରକାଶ କଲେ, ବହୁତ କଷ୍ଟ ମନରେ ପାଇଲେ କି ତାଙ୍କର ଭଉଣୀ ଗୋଟେ ବୋଲି ଅଲିଅଳି ଭଉଣୀ ଏମିତି ଜଙ୍ଗଲରେ ହଇରାଣ ହେବାକୁ ପଡ଼ୁଛି ତାକୁ। ତ ସେ ତପୋଇଙ୍କୁ କହିଲେ, ଆମେ ସକାଳେ ତୁମ ଭାଉଜମାନେ ଆସିବେ, ଭାଉଜମାନେ ଆସିଲେ ଆମେ ତାଙ୍କୁ ତୁମ ପାଖକୁ ପଠେଇବୁ, ତମେ ତାଙ୍କୁ ଯାହା ପନିସମେଣ୍ଟ ଦେବାର ଅଛି ତମେ ଦେଇପାର, କିଛି ପ୍ରୋବ୍ଲେମ୍ ନାହିଁ।
ତ ଯିଏ ତୁମକୁ ଭଲ ଲାଗୁଛି, ଯେଉଁ ଭାଉଜ ତୁମକୁ ପସନ୍ଦ ଅଛି, ତୁମେ ତାଙ୍କୁ କିଛି କରିବନି, ଛାଡ଼ିଦେବ। ଏମିତି ହିଁ ତପୋଇଙ୍କୁ କହିଲେ। ତପୋଇ ସେମିତି ହିଁ କଲେ। ଯାହା ଯିଏ ତାଙ୍କୁ କଷ୍ଟ ଦେଇଥିଲା ତାଙ୍କୁ ପନିସମେଣ୍ଟ ଦେଲେ, ଆଉ ଯିଏ ତାଙ୍କୁ ବହୁତ ଭଲରେ ରଖିଥିଲେ, ମାନେ ହେଲ୍ପ କରୁଥିଲେ ବହୁତ, ସାନ ଭାଉଜ ଯିଏ ତାଙ୍କର, ତାଙ୍କୁ ସେ ଛାଡ଼ିଦେଲେ। ତାପରେ ସାନ ଭାଉଜ ଆଉ ତପୋଇ ମିଶିକି ଘରକୁ ଆସିଥିଲେ। ତପୋଇ ଯେମିତି ଆଗରୁ ଅଲିଅଳି ଗେଲାରେ ବଢ଼ିଥିଲେ, ସେମିତି ହିଁ ସାନ ଭାଉଜ ତାଙ୍କର ତାଙ୍କୁ ଗେଲା କରିଥିଲେ। ବହୁତ ସୁନ୍ଦର ଭାବରେ ତାଙ୍କୁ ଫେର ଯତ୍ନ ନେଲେ। ତାପରେ କିଛି ଦିନ ପରେ ତାଙ୍କର ତପୋଇଙ୍କର ବାହାଘର ହେଇଯାଇଥିଲା। ଏମିତି ହିଁ କାହାଣୀଟା ସରିଥିଲା, ଏମିତି ହିଁ ଷ୍ଟୋରିଟା ଶେଷ ହେଇଥିଲା। ମୋରାଲ୍ ଅଫ୍ the story ଏଇଟା ଥିଲା କି ଆମେ ଖୁଦୁରୁକୁଣି ମାଆଙ୍କୁ ଯେମିତି ବି ଯାହା ବି କଷ୍ଟ ମନରେ ଅଛି, ଯାହା ବି ଦୁଃଖ ମନରେ ଅଛି, ଆମେ ଯଦି ଭକ୍ତିପୂର୍ଣ୍ଣ ଭାବରେ ମାଆଙ୍କୁ ଜଣାଉଛେ, ତାହେଲେ ନିହାତି ଭାବରେ ସେ ଦୁଃଖ କଷ୍ଟ ଦୂର ହେବ ବୋଲି ସମସ୍ତେ ଜାଣନ୍ତି ମଧ୍ୟ, ଆଉ ମୋର ଆଶା ମଧ୍ୟ।
Later.
ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ। ଧନ୍ୟ ସେ ଦ୍ୱାରକା ମହିମା। କୃଷ୍ଣର ବହୁତ ଯୁବତୀ 32 ସହସ୍ର ଅଛନ୍ତି, ଗୋଟିଏ ଲେଖାଏଁ ଦୁଲଣ ଏଥୁ ଅଧିକ।
ବସ ବସ ତମେ।
ଦୁହିତା ତିନି ଗୋଟି ଜାତ ଏମନ୍ତେ କୁଟୁମ୍ବ ବହୁତ। ରାଜା ତହିଁରେ ଉଗ୍ରସେନ, ମନ୍ତ୍ରୀ ଯାଦବ ତିନି ଜଣ, ସୁବେଣ ପ୍ରଜା ପାଳତି ବଳିଷ୍ଠ ଦୁର୍ବଳ ଅଛନ୍ତି। ସବୁରି ଘରେ ଶୁଦ୍ଧ ସ୍ୱର୍ଣ୍ଣ, ସମସ୍ତେ କୁବେର ସମାନ। ଯାବତ ଓଷା ବାର ବ୍ରତ ସେ ଅଛଇ ସମସ୍ତ। ମନୁଷ୍ୟ ଦେହ ଧରି ଭରା ମାସ କରି ଯହିଁ ବିଜୟ ଯଦୁବଂଶ ତହିଁ କିସ ଦେବା ଲକ୍ଷ୍ୟ। ଆଶ୍ୱିନ କାର୍ତ୍ତିକ ହୋଇଲା, ମାର୍ଗଶିର ଯେ ପ୍ରବେଶିଲା, ତା ଅନ୍ତେ ପୌଷ ମାଘ ଲେଖ।
କର୍ପୂର ଦେଇଥିଲ ତ ଆଣିଥିଲ?
କିରତି ଧ୍ୱଜା ଉଡୁଛି ନରେ ତୋ ସେବା କରି, ପାଳକ ବଳରୁ କରନ୍ତି ତୋର ନାମକୁ ଧରି। କରୁଣାମୟୀ ତୁ ଜନନୀ, ତୋର ପଦ କମଳେ କୃପା ବାରି ଢାଳି ରଖିବୁ ବୋଲି ଆଶା ମୁଁ କରେ। ନିରାଶ ନ କର ମାଗୋ, ପାଦେ ଆସରା ଦେଇ, କଳି କଳମସ ମୋହର ଯେତେ ନିୟମା ଧୋଇ। ପଷଣର କଷା ଭାତ ମୁଁ ଆଉ ନ ପାରେ ସହି, କେଉଁ ଉପାୟରେ ବଞ୍ଚିବି ମତ ଦିଅ ବତାଇ। ଖେଳ ସରିଲାଣି ସଂସାରୁ, କ୍ଷୀଣ ହେଲାଣି ତନୁ, ଖେଳା ନାହିଁ ଆଉ ଜନନୀ ମାଗୋ ତୋ ପାଦ ରେଣୁ। ଗଣ୍ଠି କରି ତୋର ନାମକୁ ସଦା କରେ ଭଜନ, ଦୟା ରଖିଥିବୁ ଜନନୀ ଏହି ମୋ ନିବେଦନ। ଉଦ୍ଧାର ପାଇଁ କି ସୁପଥ ଖୋଜି ଅନ୍ଧାରେ ପଶେ, ଉବୁରିବା ପାଇଁ ସଂସାରୁ ସାହା ନାହିଁ କେ ପାଶେ। ଚିତ୍ତ ହେଉଅଛି ଚଞ୍ଚଳ ତୋର ସ୍ୱରୂପ ଦେଖି, ପାପ ଆଖି ହେବ ପବିତ୍ର ତୁହି ଦୟା କଲେ କି। ଝର ଝର ନୟନରୁ ନୀର ସଦା ଗଡ଼ଇ, ଝଟତିରେ ଆସି ଜନନୀ ମୋତେ କରିବ ତ୍ରାହି। ଜନମ ଦେଇଛୁ ସଂସାରେ ମନ ନ ରହେ ସ୍ଥିର, ଜପାମାଳି କରି ଜପୁଛି ଖାଲି ନାମକୁ ତୋର।
ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବହୁତ ସାରା କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।